ନିଆରା ଢଙ୍ଗରେ ନୂତନ ବର୍ଷ ପାଳନ କଲେ ପବନପୁତ୍ର ସେବା ସମିତି ର ସଦସ୍ୟ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ପବନପୁତ୍ର ସେବା ସମିତି ବହୁଦିନ ଧରି ଗଢ଼ି ଉଠିଛି। ମାନବ ସେବା ହିଁ ମାଧବ ସେବା, ଏହାର ପ୍ରକୃତ ମୂଲ୍ୟ ଏହି ସମିତିର ସମସ୍ତ ସଦସ୍ୟ ବୁଝିପାରିଛନ୍ତି। ନିସ୍ୱାର୍ଥପର ଭାବରେ ଓ ନିଷ୍ଠାର ସହ ଏହି ପବନ ପୁତ୍ର ସେବା ସମିତିର ସଦସ୍ୟ କାର୍ଯ୍ୟ କରୁଛନ୍ତି। ଦଶପଲ୍ଲାର ବିଭିନ୍ନ ପ୍ରାନ୍ତକୁ ଯାଇ ନିଜର ସେବା ଯୋଗାଇ ଦେଇଛନ୍ତି। କେତେବେଳେ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ ତ କେତେବେଳେ ନିଃସହାୟମାନଙ୍କୁ ଚାଉଳ, ଅଟା, ଚିନି, ମୁଢ଼ି ଆଦି ପ୍ରଦାନରେ, କେତେବେଳେ ଅସହାୟ ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ ଯୋଗାଇଥାନ୍ତି। ସେହିପରି ନୂତନ ବର୍ଷ ପାଳନ ଅବସରରେ ଏ ସଦସ୍ୟମାନେ ସୁବଳୟା ଗ୍ରାମର ସ୍କୁଲ ପଛ ପାଖରେ ଅସହାୟ ଅବସ୍ଥାରେ ରହୁଥିବା ଭୂମିହୀନ ବସ୍ତିରେ କେଳା ପରିବାରଙ୍କୁ କମ୍ବଳ, ଖାଦ୍ୟ ସାମଗ୍ରୀ, ଆର୍ଥିକ ସାହାଯ୍ୟ ଆଦି ବଣ୍ଟନ କରିଛନ୍ତି। କମିଟିର ସଦସ୍ୟମାନେ ଏହି କାର୍ଯ୍ୟରେ ବହୁତ ଖୁସି ଅନୁଭବ କରିଛନ୍ତି। କେବଳ ଲୋକଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତି ବୋଲି ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ଏହି ପବନପୁତ୍ର ସେବା ସମିତିର କାର୍ଯ୍ୟକଳାପକୁ ଦଶପଲ୍ଲାର ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ସମସ୍ତ ଯୁବଗୋଷ୍ଠୀ ଏହି ପ୍ରକାରର କାର୍ଯ୍ୟରେ ନିଜକୁ ବିନିଯୋଗ କରିବାକୁ ଜନସାଧାରଣରେ ମତ ପ୍ରକାଶ ପାଉଛି। ତେବେ ଏହି ଭୂମିହୀନ ପରିବାରଙ୍କୁ ଯଦି ବସୁନ୍ଧରା ଯୋଜନାରେ ସାମିଲ କରାଯାଆନ୍ତା, ତେବେ ସରକାରଙ୍କ ବିଭିନ୍ନ ଯୋଜନାରେ ଲାଭ ଏହି ଭୂମିହୀନ ପରିବାରଙ୍କୁ ମିଳିପାରନ୍ତା। ତେବେ ଆଗକୁ ଦେଖିବାକୁ ବାକି ରହିଲା, ସରକାର କ'ଣ ଏଥିପ୍ରତି ଧ୍ୟାନ ଦେଉଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।